ସୀମାଞ୍ଚଳ ଆଜି ରଥ ନିକଟରେ ଏବେ କ'ଣ ସବୁ ନୀତିକାନ୍ତି କରାଯାଉଛି ଏବଂ କେତେବେଳେ ଆଡ଼ପ ମଣ୍ଡପ ବିଜେ ନୀତି ଆରମ୍ଭ ହେବ?
ଦେଖନ୍ତୁ, ନିହାତି ପକ୍ଷେ କହିବା ଯେଉଁ ସନ୍ଧ୍ୟା ଧୂପ ପରେ ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହେବ, ତାରି ଭିତରେ ରଥ ଉପରେ ସମସ୍ତ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେଉଛି। ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ରାମକୃଷ୍ଣ ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ଦୈତାପତି ଅଛନ୍ତି, ଯିଏକି ରଥ ଉପରେ ସମସ୍ତ ନୀତି ଅନୁଷ୍ଠିତ ହୋଇଥାଏ। ରଥ ଉପରେ କ'ଣ କ'ଣ ନୀତି ଆଜି ଅନୁଷ୍ଠିତ ହେଇଛି, ବର୍ତ୍ତମାନ କେତେବେଳେ ଆଡ଼ପ ମଣ୍ଡପ ବିଜେ ହେବ, କାହିଁକିନା ସାଦା ଅପେକ୍ଷା କରିଛନ୍ତି ଆଡ଼ପ ମଣ୍ଡପରେ ମହାପ୍ରସାଦ ପାଇବା ପାଇଁ।
ତାର ମନେ ପଡ଼ିଲା ଆଜି ବୋଧେ ଆଜି ଆସିବା ପାଇଁ, ଲୋକଙ୍କ ଘରେ ଯାଇକି ପହଞ୍ଚୁଛି, ଏଠି ଆସିକି।
ନିହାତି ପକ୍ଷେ ଆମେ ଆଲୋଚନା କରୁଥିଲୁ ବିଶେଷ ଭାବେ ଯେଉଁଭଳି ଭାବରେ ନୀତିକାନ୍ତି ଥିଲା, ତାରି ଭିତରେ ରଥ ଉପରେ ସମସ୍ତ ନୀତିକାନ୍ତି ମଧ୍ୟ ଜାରି ରହିଛି। ଏବଂ ଅନ୍ୟପଟେ ଦେଖନ୍ତୁ ଯେ କି ସକାଳ ଧୂପ ପରେ ଅବକାଶ ଏବଂ ଅନ୍ୟାନ୍ୟ ନୀତି ବଢ଼ିଥିଲା, ସନ୍ଧ୍ୟା ଧୂପକୁ ସମସ୍ତେ ଅପେକ୍ଷା କରିଥିଲେ, ସନ୍ଧ୍ୟା ଧୂପ ପରେ ଅନ୍ୟାନ୍ୟ ନୀତି ବଢ଼ିବ, ତାରି ଭିତରେ ସମସ୍ତେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ଏବଂ ଯେଭଳି ଭାବରେ ନୀତିକାନ୍ତି ସବୁକିଛି ସୁରୁଖୁରୁରେ ହେବ ଏବଂ ସମନ୍ୱୟ ରକ୍ଷା କରାଯାଇଥିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଚାରମାଳ ମଧ୍ୟ ବନ୍ଧାଯିବ, ଯେଉଁ ଭୋଇ ସେବାୟତମାନଙ୍କ ଦ୍ୱାରା ଚାରମାଳ ବନ୍ଧାଯିବ, ତାରି ଭିତରେ ସମସ୍ତ ନୀତି ମଧ୍ୟ ଜାରି ରହିଛି। ରଥ ଉପରେ ଆପଣ ଦେଖୁଥିଲେ ଯେଭଳି ଭାବରେ ତିନି ରଥରେ ପୂଜାପଣ୍ଡା ସାମନ୍ତ ଦ୍ୱାରା ଅନ୍ୟାନ୍ୟ ନୀତି ବଢ଼ି ସାରିଛି। ଏବଂ ସିଧାସଳଖ ଆମେ କହିବା ଯେଭଳି ଭାବରେ ଗୋଟେ ସମନ୍ୱୟ ରକ୍ଷା କରାଯାଇପାରିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ନୀତିକାନ୍ତି ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ କ'ଣ କ'ଣ ନୀତିକାନ୍ତି ହେଇଛି ତାପରେ ଆମେ ଆଲୋଚନା କରିବା। ମୋ ସହିତ ରାମକୃଷ୍ଣ ଦାସ ମହାପାତ୍ର ଅଛନ୍ତି। ନୀତିକାନ୍ତି କ'ଣ କ'ଣ ସବୁ କରାଯାଉଛି?
ସକାଳୁ ମହାପ୍ରଭୁଙ୍କର ଆଳତି ଅବକାଶ ଶେଷ ହେଇଛି, ବଲ୍ଲଭ ମଧ୍ୟ ଶେଷ ହେଇଛି। ଏଇନେ ମହାପ୍ରଭୁଙ୍କର ସକାଳ ଧୂପ କାର୍ଯ୍ୟ ଆରମ୍ଭ ହେବ। ପ୍ରସାଦ ଭୋଗ ପହଞ୍ଚିଲାଣି ଉପରେ। ନିଶ୍ଚିନ୍ତ ଭାବରେ ଯେଉଁ 4ଟାର କାଲି ପ୍ରୋଗ୍ରାମ ଦିଆଯାଇଛି ଦିନ 4ଟା ବେଳେ, ତା ପୂର୍ବରୁ ଦ୍ୱିପହର ଧୂପ ସରିଗଲା ପରେ, ସନ୍ଧୂପ ସରିଲା ପରେ ଠାକୁରଙ୍କର ପହଣ୍ଡି ବିଜେ କେମିତି କରାଯିବ, ଆଡ଼ପ ମଣ୍ଡପକୁ ପ୍ରଭୁ ଯିବେ, ସେଥିପାଇଁ କାଲି 4ଟା ବେଳେ ମଧ୍ୟ ଡେଟ୍ ଫିକ୍ସ ହେଇଥିଲା, ସମୟ ଫିକ୍ସ ହେଇଥିଲା। ତାର ଭିତରେ ମହାପ୍ରଭୁଙ୍କୁ ନେଇକରି କେମିତି ଜଗନ୍ନାଥ ମହାପ୍ରଭୁ ଆଜି ପଶିଲା ପରେ ରାତିରେ କେମିତି ପହୁଡ଼ ବଡ଼ସିଂହାର ବେଶ ହେବ, ସେଥିପାଇଁ ସମସ୍ତ ଯୋଜନା କରାଯାଉଛି।
ନିହାତି ପକ୍ଷେ ନୀତି କେତେ ଶୃଙ୍ଖଳିତ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି ସେବାୟତଙ୍କ ପକ୍ଷରୁ ମଧ୍ୟ। ଏବଂ ଏ ନେଇ ଆମେ କହିବା ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ସେବାୟତ ଭିତରେ ଗୋଟେ ସମନ୍ୱୟ ରକ୍ଷା କରାଯାଇ ଅନ୍ୟାନ୍ୟ ନୀତି ବଢ଼ିଛି। ଏବଂ ଅନ୍ୟପଟେ ମଧ୍ୟ ଯେଉଁ ଆଜି ରାତ୍ର 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ଥିଲା, ସେ କର୍ଫ୍ୟୁକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ହଟାଇ ଦିଆଯାଇଛି। କେବଳ ଏ ଯେଉଁ ଗୁଣ୍ଡିଚା ମନ୍ଦିରର ହେରିଫେରି ରହିଛି, ସେ ଯେଉଁ ତାର ସଂଲଗ୍ନ ଯେଉଁ ସାହି ରହିଛି ସେଗୁଡ଼ିକୁ କେବଳ କର୍ଫ୍ୟୁ ବଳବତ୍ତର ରହିଛି। କିନ୍ତୁ ଅବଶିଷ୍ଟାଂଶ ବଡ଼ଦାଣ୍ଡ ଯାହା ବଡ଼ଶଙ୍ଖଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ ଯେଉଁ ପୁରୀ ସହର ରହିଛି ସେଗୁଡ଼ିକୁ କର୍ଫ୍ୟୁ ହଟାଇ ଦିଆଯାଇଛି, ସେହି ଅଞ୍ଚଳ ହଟାଇ ଦିଆଯାଇଛି କର୍ଫ୍ୟୁ। ତେବେ କହିପାରେ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଆଡ଼ପ ମଣ୍ଡପକୁ ବିଜେ, କାହିଁକିନା ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ଆସିଥାନ୍ତି ଆଡ଼ପ ମଣ୍ଡପରେ ଯେଉଁ ଜନ୍ମ ବେଦୀରେ, କାହିଁକିନା ସେଥିପାଇଁ ରତ୍ନ ବେଦୀରୁ ଆସିଥାନ୍ତି, ଜନ୍ମ ବେଦୀକୁ ଆସିଥାନ୍ତି ମହାପ୍ରଭୁ। ଜନ୍ମ ବେଦୀରେ ସମସ୍ତ ନୀତିକାନ୍ତି ମାନ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତାକୁ ଯଦି ଦେଖିବା ଯେ କିଭଳି ଭାବରେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ସମସ୍ତ ନୀତିକାନ୍ତି ସୁଚାରୁ ରୂପେ କରାଯିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲାପାଳ ମଧ୍ୟ ମୋ ସହିତ ଅଛନ୍ତି ଯେ କେତେ ଶୃଙ୍ଖଳିତ ହେଇଛି ନୀତିକାନ୍ତି ତାପରେ ଆଲୋଚନା କରିବା, କାହିଁକିନା ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ଯେଭଳି ଭାବରେ ଶୃଙ୍ଖଳିତ ନୀତି କରାଯାଇଛି। ସାର୍, ଆଜିର ନୀତିକାନ୍ତି କିଭଳି ରହିବ ଏବଂ କେତେ?
ଆଜି ବର୍ତ୍ତମାନ ଆମର ସବୁ ନୀତି ଠିକ୍ ଚାଲିଛି और 4ଟା ବେଳେ ଆମର ଗୁଣ୍ଡିଚା ବିଜୟ ସିଡ୍ୟୁଲ୍ଡ ନୀତି ରହୁଛି। ତା ପାଇଁ ଆମର ସବୁ ପ୍ରିପାରେସନ୍ ପ୍ଲାନିଂ ଆମେ ଅଲରେଡ଼ି କରିଦେଇଛୁ। ତାର ତଦାରଖ କରିକି ତାକୁ କେମିତି ସ୍ମୁଥଲି କରାଯିବ, ୟା ଉପରେ ଆମର ଜୋର।
ସମସ୍ତେ ଅପେକ୍ଷା କରିଥାନ୍ତି ଆଡ଼ପ ମଣ୍ଡପ ଅଭଡ଼ା ପାଇଁ, ସେଥିପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା?
ଆଜି ତାର ପ୍ଲାନିଂ ହେଉଛି, ଆମେ ଅତି ଶୀଘ୍ର ତା ପାଇଁ ଫାଇନାଲ ଅର୍ଡର ବଗେରା ସବୁ ଇସ୍ୟୁ କରିଦେବୁ।
ନିହାତି ପକ୍ଷେ ଆଲୋଚନା କରିଥିଲେ ଜିଲ୍ଲାପାଳଙ୍କ କଥା। ଆଜି ସନ୍ଧ୍ୟା 4ଟା ସମୟରେ, ଅପରାହ୍ନ 4ଟା ସମୟରେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ତାରି ଭିତରେ ସମସ୍ତ ଯାହା ଆଉ ଭିତରେ ଆଲୋଚନା କରିବା। ସାର୍, ଯେଉଁ କର୍ଫ୍ୟୁ ବଳବତ୍ତର ଥିଲା ତାର ଉପରେ କ'ଣ ରହିଛି ସାଧାରଣ?
ଆମର ଯେଉଁ ପୁରୀ ପୁରା ଟାଉନ୍ ଏରିଆରେ ଆମର ଯେଉଁ କର୍ଫ୍ୟୁ ଥିଲା ଆଜି ରାତି 8ଟା ପର୍ଯ୍ୟନ୍ତ, ତାକୁ ଆମେ ଟିକେ ରିଲାକ୍ସ କରିଛୁ। ବଟ୍ ଏଇ ଯେଉଁ ଏରିଆ ଅଛି ଗୁଣ୍ଡିଚା ଚାରିପଟେ ଅଲଗା ଅଲଗା ଲେନ୍ରେ, ସେଇଟା ଷ୍ଟ୍ରିକ୍ଟଲି ଇନଫୋର୍ସ କରାଯିବ। ଆମେ 5ଟା 6ଟା ଗଲିରେ ସେଟାକୁ ଇମ୍ପ୍ଲିମେଣ୍ଟ କରୁଛୁ, ଯେଉଁଥିକି କାଲି ମର୍ଣ୍ଣିଂ 6 AM ପର୍ଯ୍ୟନ୍ତ ଏଇଟା ରହିବ। और ଏଇ ସମୟରେ କୌଣସି ଭେହିକିଲ୍ ମୁଭମେଣ୍ଟ, କୌଣସି ଦୋକାନ ଏଇସବୁ ଜାଗାରେ ଖୋଲା ରହିବ ନାହିଁ। ତା ଛଡ଼ା କେବଳ ଏମର୍ଜେନ୍ସି ସର୍ଭିସେସ୍ ଲୋକ ଆକ୍ସେସ୍ କରିବେ और ବାକି ସବୁ ଜିନିଷ ବନ୍ଦ ରହିବ।
ନିହାତି ଭାବେ ବିଶେଷ ଆଲୋଚନା କରିଥିଲେ, କର୍ଫ୍ୟୁ କିଭଳି ଭାବରେ କୋହଳ କରାଯାଇଛି ସହରରୁ, ତାପରେ ମଧ୍ୟ ଆଲୋଚନା କରିଥିଲେ। ବିଶେଷ ସବୁକିଛି ଆମେ ଯଦି ଦୃଷ୍ଟି ଦେଖିବା, ତାହେଲେ ସିଧାସଳଖ ଆମେ କହିପାରୁ ସମସ୍ତେ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ ଯେଉଁ ନୀତି ପାଇଁ। ସେପଟେ ସେବାୟତ ପ୍ରଶାସନିକ ସ୍ତରରେ ସମସ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ ନୀତି।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।